ତାଳଚେରରେ ଥିବା ଥଇଥାନ ଅଧିକାରୀଙ୍କ କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ କରିବା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ହରତାଳ କରାଯାଉଛି। ବନ୍ଧୁଗଣ, ଏ ହରତାଳରେ ଭାରତୀୟ ଜନତା ପାର୍ଟିର ସବୁ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି, ଜମିହରା ପ୍ରଜାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ତାଳଚେର ହେଉଛି ଏଭଳି ଏକ ତହସିଲ, ଯେଉଁ ତହସିଲରୁ ସର୍ବାଧିକ ଜମି ଅଧିଗ୍ରହଣ ହେଇଛି କୋଇଲା ଖଣି ଏବଂ ଶିଳ୍ପ ପାଇଁ। ଏ ଜିଲ୍ଲାରେ ଜଣେ ଥଇଥାନ ଅଧିକାରୀ ରହନ୍ତି ଏଡିଏମ୍ ର୍ୟାଙ୍କର, ଯାହାଙ୍କର କାମ ହେଉଛି ଜମିହରା ପ୍ରଜାମାନଙ୍କର ନିଯୁକ୍ତି ଏବଂ ଥଇଥାନ କରିବା ପାଇଁ, ବିସ୍ଥାପନ ସମସ୍ୟାର ସମାଧାନ କରିବା ପାଇଁ। ବନ୍ଧୁଗଣ, ଯେଭଳି ଭାବରେ ବିନା ଏମ୍ପ୍ଲୟମେଣ୍ଟ ଅଫିସରେ ଏଠି ନିଯୁକ୍ତି ଦିଆଯାଉଛି, ଆଜି ବିନା ଥଇଥାନ ଅଧିକାରୀଙ୍କ ଏ ଜିଲ୍ଲାରେ ଥଇଥାନ ମାନଙ୍କର ସମାଧାନ ହେବ କିଭଳି? ଆଜି ତାଳଚେରରେ ଯେଉଁ ଥଇଥାନ ଅଧିକାରୀଙ୍କ ଅଫିସ ଅଛି, ଏ ଅଫିସରେ ଥଇଥାନ ଅଧିକାରୀ କାର୍ଯ୍ୟ କରୁଥିଲେ। ଏଠି ତାଳଚେରର ଜମିହରା ପ୍ରଜାମାନେ ଆସି ତାଙ୍କର ହାରି ଗୁହାରି କରୁଥିଲେ। ବିଜୁ ଜନତା ଦଳର ଏଠି ଦୁଇ ଜଣ ବିଧାୟକ ଅଛନ୍ତି ତାଳଚେରରୁ। କାହିଁକି ତାଳଚେରରୁ ଥଇଥାନ ଅଫିସକୁ ଉଠେଇ ନିଆଗଲା, ତାର ଉତ୍ତର ଦିଅନ୍ତୁ। 118 ବିଧାୟକ, 29 ଜଣ ଏମପି, ଅଖଣ୍ଡ କ୍ଷମତାର ଅଧିକାରୀ ବିଜୁ ଜନତା ଦଳ ଆଜି କ୍ଷମତାର ନିଶାରେ ଆଉ ସେ ଇନ୍ଦ୍ର ଚନ୍ଦ୍ର ମାନୁନାହିଁ, ଜମିହରା ପ୍ରଜାମାନଙ୍କ କଥା ବୁଝିବା ଦୂରର କଥା। ବନ୍ଧୁଗଣ, ଯଦି ରିହାବିଲିଟେସନ ଅଫିସର ନ ରହିବେ, ତାହେଲେ ନିଯୁକ୍ତି ପ୍ରଦାନ କିଏ କରିବ? ସରକାର ଉତ୍ତର ଦିଅନ୍ତୁ। 2015 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଅନୁଗୁଳ ଜିଲ୍ଲାର ଜମିହରା ପ୍ରଜାମାନଙ୍କର ସମସ୍ୟା, ଏମସିଏଲର ଜମିହରା ପ୍ରଜାମାନଙ୍କର ସମସ୍ୟା 3 ମାସ ଭିତରେ ସମାଧାନ କରିବା ପାଇଁ ଘୋଷଣା କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। 2018 ମସିହା ନଭେମ୍ବର ମାସ ଆସି ପହଞ୍ଚିଲା। ମୁଁ ସେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲି, ମହୋଦୟ, ମାନ୍ୟବର, ଆପଣ ଯେଉଁ 3 ମାସ ଭିତରେ ସମାଧାନ କରିବା ପାଇଁ ଘୋଷଣା କରିଛନ୍ତି, ଅନୁଗୁଳ ଜିଲ୍ଲାରେ ରିହାବିଲିଟେସନ ଅଫିସର ନାହାନ୍ତି, ଅନୁଗୁଳ ଜିଲ୍ଲାରେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ନାହାନ୍ତି, ଆପଣ କାହାକୁ ନେଇ ସମାଧାନ କରିବେ? ମିଛ ପ୍ରଚାର କରି ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏବଂ କାଲି କୁଆଡ଼େ ସେ ଅଧ୍ୟାଦେଶ ଜାରି ଚିଠି ଲେଖିଛନ୍ତି ପୀୟୁଷ ଗୋୟଲଙ୍କୁ। କାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପରଦିନ, ଯେଉଁ ଜାଗା ଗୁଡ଼ିକ ଅଧିଗ୍ରହଣ ହେଇଛି, ଯଦି କାର୍ଯ୍ୟ ନ ହେବ ତାକୁ କୁଆଡ଼େ ଫେରାଇ ଦିଆହେବ। ଯଦି ଜାଗାକୁ ରାଜ୍ୟ ସରକାର ନେଇଯିବେ, ଯେଉଁ ଜମିହରା ପ୍ରଜାମାନେ ଚାକିରି ପାଇଥିଲେ ସେ ଜାଗା ବଦଳରେ ସେ ଚାକିରି ମଧ୍ୟ ନେଇ ଚାଲିଯିବ। ଏଭଳି ଜଣେ ଶାସକ ଅଛନ୍ତି, ତାକୁ କ'ଣ କୁହାଯିବ? ଯୋଉ ଯୋଉ ଗାଁ ଲୋକମାନେ ଆଜି ଘର ନ ଭାଙ୍ଗି ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚାକିରିରୁ ବାହାର କରିବା ବ୍ୟବସ୍ଥା କରିଛନ୍ତି। ତମେ ଚାକିରି ଦେଇପାରୁନ, ରୋଜଗାର ଦେଇପାରୁନ, ରୋଜଗାର ପାଇଲା ବେଳେ ତମେ ବାଧକ ସାଜୁଛ। ତେଣୁ ଏସବୁ ଜମି ଜମା ବିଷୟର ଚାକିରି, ଥଇଥାନ, ବିସ୍ଥାପନ କଥାକୁ ସମାଧାନ କରିବାର ଜିଲ୍ଲାର ଦାୟିତ୍ୱ ହେଉଛି ଥଇଥାନ ଅଧିକାରୀଙ୍କର। ତାଳଚେରରେ ଥଇଥାନ ଅଧିକାରୀ ଅଫିସ ଥିଲା, ଏଇଠି ଲୋକମାନେ ଆସୁଥିଲେ। ବିଜୁ ଜନତା ଦଳ ସରକାର ତାଙ୍କର ଯୋଉ ପିସି କାରବାର ପାଇଁ, ସିଧା ସିଧା ଦେଣନେଣ କାରବାର ପାଇଁ ସିଏ ଏ ବ୍ୟବସ୍ଥାକୁ ବନ୍ଦ କରିଦେଲେ। ଲୋକମାନଙ୍କ ଠାରୁ ଲୁଟ୍ କରାଯାଉଛି, କାମ ପାଇଁ ହଇରାଣ କରାଯାଉଛି ଏବଂ ଗୋଟେ ଗୋଟେ ଚାକିରିରେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ କାରବାର ହେଉଛି। ତମେ ଦୁଇ ଜଣ ଟାଣୁଆ ବିଧାୟକ ଅଛ, ନିଜକୁ ଟାଣୁଆ କହୁଛ, ଲମ୍ବା ଚଉଡ଼ା ଚେହେରା ଅଛି, ଆମେ ଜାଣିଛୁ। ଜଣେ ଆରୋପ ଆଣିକି ଦେଖାଅ। 9 ବର୍ଷ କାଳ ବିଧାୟକ ହେଲଣି, ଏ ଅଫିସରେ ଜଣେ ଆରୋପ ବସାଅ। ଏଠି ଯିଏ ପିଅନ ଥିଲା ତାକୁ ନେଇଗଲେ, କିରାଣୀକୁ ମଧ୍ୟ ନେଇଗଲେ। ଏ ଅଫିସ ବର୍ତ୍ତମାନ ଭୂତକୁଠି ପାଲଟିଛି। ଆମେ ରାଜ୍ୟ ସରକାରଙ୍କୁ ଆଜି ହରତାଳ ମାଧ୍ୟମରେ ଜଣାଉଛୁ, 2020 ମସିହାରେ ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହେଇଯିବ। 95 ମସିହାରେ ଇଏ ପ୍ଲାଣ୍ଟ ଟିଟିପିଏସ୍ ଥିଲା, ତାଳଚେର ଥର୍ମାଲ ପାୱାର ଷ୍ଟେସନ। 95 ମସିହାରେ ନବୀନ ବାବୁଙ୍କ ବାପା ବିଜୁ ପଟ୍ଟନାୟକ ଟିଟିପିଏସ୍କୁ ଏନ୍ଟିପିସି ପାଖରେ ବିକ୍ରି କରିଥିଲେ। ସେ ପ୍ଲାଣ୍ଟର ଆୟୁଷ 2020 ମସିହାରେ ଶେଷ ହେଇଯିବ। 2020 ମସିହା ଅର୍ଥାତ୍ ଆଉ ବର୍ଷେ ପରେ ସେ ପ୍ଲାଣ୍ଟ ବନ୍ଦ ହେଇଯିବ। ସେ ପ୍ଲାଣ୍ଟ ବନ୍ଦ ହେଇଗଲେ ହଜାର ହଜାର ଲୋକ ବେରୋଜଗାର ହେଇଯିବେ, ବେକାର ହେଇଯିବେ, ଅନେକ ପରିବାରର ରୋଜଗାର ବନ୍ଦ ହେଇଯିବ। ତେଣୁ ଏନ୍ଟିପିସି କର୍ତ୍ତୃପକ୍ଷ, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଜାଗା ମାଗିଥିଲେ ନୂଆ ପ୍ଲାଣ୍ଟ ବସାଇବା ପାଇଁ। ନବୀନ ବାବୁ ଜାଗା ଦେଇପାରିଲେ ନାହିଁ, କିନ୍ତୁ ଏନ୍ଟିପିସି ତାର ଯୋଉ ପୁରୁଣା କ୍ୱାର୍ଟର ଥିଲା, କଲୋନୀ ଥିଲା, କଲୋନୀକୁ ଭାଙ୍ଗି ସେଇଠି ନିଷ୍ପତ୍ତି କଲା ପ୍ଲାଣ୍ଟ ବସାଇବା ପାଇଁ, ସମ୍ପ୍ରସାରଣ କରିବା ପାଇଁ, ଯାହା ପାଇଁ ମୋଦି ସରକାର 10,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସବୁ ପ୍ରକାର ପରମିଶନ ସରିଛି, ପରିବେଶ ମଞ୍ଜୁରୀ ସରିଛି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ଔପଚାରିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅନୁମତି ଦରକାର ଅଛି ହାଇ ପାୱାର କମିଟିର। କିଛି କାରଣ ନାହିଁ, କଥା ଉତ୍ତର ଦେଇପାରୁନାହାନ୍ତି କାହିଁକି ଅନୁମତି ଦେଉନାହାନ୍ତି ବୋଲି। କେବଳ ଗୋଟିଏ କଥା, ଧର୍ମେନ୍ଦ୍ର ପ୍ରଧାନ ପ୍ଲାଣ୍ଟଟା ବସାଉଛନ୍ତି, ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି, ଘଇତା ମରୁ ପଛେ ସଉତୁଣି ରାଣ୍ଡ ହଉ, ଇଏ ହେଉଛି ନବୀନ ବାବୁଙ୍କ ଶାସନ ବ୍ୟବସ୍ଥା।